ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ମେ 2025 ଯାଏଁ ମହଙ୍ଗା ଭତ୍ତା ଡିଏ କେତେ ଛୁଇଁଲାଣି? ଆସିଲା ଲାଟେଷ୍ଟ ସିପିଆଇ ଇଣ୍ଡେକ୍ସ, କାଲକୁଲେସନ୍ କରିବା। ଜୁନ୍ ମାସରେ ଡିଏ କେତେ ହେବ, ତାକୁ ମଧ୍ୟ ଆମେ ଦେଖିବା ଏବଂ ବୁଝିବାକୁ ଚେଷ୍ଟା କରିବା। ତେଣୁ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ବହୁତ ସାରା ଆମର ଚ୍ୟାନେଲରେ ଆଭେଲେବୁଲ୍ ଅଛି। ତେଣୁ ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ତେଣୁ ପ୍ରଥମେ ଆମକୁ ଦେଖିବାର ଅଛି ତ ମେ 2025 ପୂର୍ବରୁ, ତା ଅର୍ଥ ଆମେ ଡିଏ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପାଉଅଛୁ। ତା ଅର୍ଥ ଆମେ ଡିଏ ଯେଉଁ ପାଉଛୁ ବର୍ତ୍ତମାନ ଚାଲିଛି, ସେ ଡିଏଟା କାହା ଉପରେ ନିର୍ଭର କରୁଛି ନା ଡିସେମ୍ବର 2024ର ସିପିଆଇ ଇଣ୍ଡେକ୍ସ ଉପରେ ନିର୍ଭର କରୁଛି। ଏବଂ ଆମେ ସେଇ ଡିଏଟି ଆମେ ପାଉଛୁ, 55.99%ର ଡିଏ ପାଉଛୁ। ତା ଅର୍ଥ ଯେଉଁଟା ଫୁଲ୍ ନମ୍ବର ଅଛି, ଯେଉଁଟାକି ସେଇ ପୂର୍ଣ୍ଣ ସଂଖ୍ୟା ଯେଉଁ ଦେଖୁଛନ୍ତି 55%, ସେତିକି ପରସେଣ୍ଟର ଆମେ ଡିଏ ପାଉଛୁ। ସେ 99କୁ ମଧ୍ୟ 56 କରାଯିବ ନାହିଁ ଏଥିରେ। ତେଣୁ 55%ର ଡିଏ ଆମେ ପାଉଛୁ। ତ ବର୍ତ୍ତମାନ ଆମର ଯେଉଁ ଡିଏଟା ବଢ଼ି ବଢ଼ି ଚାଲିଛି, ତେଣୁ ଆପଣମାନେ ଜାଣିଥିବେ ବର୍ଷକୁ ଦୁଇଥର ଡିଏ ଡିକ୍ଲେୟାର ହେଉଛି। ପ୍ରଥମେ ଜାନୁଆରୀରୁ ଜୁନ, ତାପରେ ଆମର ଜୁଲାଇରୁ ଆଉ ଗୋଟେ ହେଉଛି କ'ଣ ନା ଡିସେମ୍ବର ହେଲା। ଏ ଦୁଇଥର ଡିଏ ଯେଉଁ ଡିକ୍ଲେୟାର ହେଉଛି, ତେଣୁ ଆମେ ଜାନୁଆରୀରୁ ଜୁନ୍ ଯାଏଁ ଦେଖିବା କେତେ ଡିଏ ହେଉଛି। ତେଣୁ ଯେଉଁ 2025 କଥା କହୁଛି ମୁଁ, 2025ରେ ଆମେ ଡିଏ ଦେଖିବା କେତେ ହେଉଛି। ତେଣୁ ପ୍ରଥମେ ଆମେ ଦେଖିବା ଏପ୍ରିଲ 2025ର ଯେଉଁ ଲାଟେଷ୍ଟ ସିପିଆଇ ଇଣ୍ଡେକ୍ସ ଆସିଛି, ଯେଉଁଟାକି ମେରେ ଆସିଛି, 30 ମେ 2025ରେ ଆସିଛି। ଏଇ ମାସ ଯେଉଁ ଆପଣମାନେ ଜୁନ୍ ଚାଲିଛି ଏବେ, ତାର ଜଷ୍ଟ ପୂର୍ବରୁ 30/5/2025ରେ ଲାଟେଷ୍ଟ ସିପିଆଇ ଇଣ୍ଡେକ୍ସ ଆସିଛି, ଯେଉଁଟାକି 143.5 ହେଇଛି। କେଉଁ ମାସର ନା ଏପ୍ରିଲ ମାସର। ମନେ ରଖିବେ, ସବୁ ମାସର ଏପ୍ରିଲ ମାସ ମାନେ ମେ ମାସରେ ଯାଇକି ତାର ସିପିଆଇ ଇଣ୍ଡେକ୍ସଟି ଆସିବ। ଯେଉଁ ମାସର ସିପିଆଇ ଇଣ୍ଡେକ୍ସ, ତାର ପରବର୍ତ୍ତୀ ମାସର ଶେଷ ତାରିଖରେ ସିପିଆଇ ଇଣ୍ଡେକ୍ସଟି ରିଲିଜ କରାଯିବ ଲେବର ବ୍ୟୁରୋ ଦ୍ୱାରା। ଠିକ ଅଛି। ତେଣୁ ଏଠି 143.5 ଆମର ସିପିଆଇ ଇଣ୍ଡେକ୍ସ ଆସିଛି। କାହାର ନା ଏପ୍ରିଲ 2025ର ଆସିଛି। ତା ଅର୍ଥ ମେ ଯାଏଁ ଆମର କେତେ ଡିଏ ଆସିଯାଉଛି, ତାକୁ ଆମେ ଦେଖିବା। ତେଣୁ ଏଠି ଦେଖନ୍ତୁ, ଜାନୁଆରୀରେ ଏତିକି ଥିଲା, 143.2 CPI index। ଏସବୁ ହେଲା କ'ଣ ନା ସିପିଆଇ ଇଣ୍ଡେକ୍ସ ସବୁ ଆସୁଛି। 142.2 ଥିଲା। ତ ଏମିତି ଡିଏ କାଲକୁଲେଟର ଗୋଟେ ଅଛି। ଡିଏ କାଲକୁଲେଟର ଆମେ ୟୁଜ୍ କଲା ପରେ ମାର୍ଚ୍ଚ 143 ଥିଲା ଏବଂ ଏପ୍ରିଲରେ କେତେ ହେଉଛି ନା 143.5, ଯେଉଁଟାକି ଲାଟେଷ୍ଟ ରିଲିଜ ହେଇଛି ଆର ମାସ 30 ତାରିଖରେ। ତେଣୁ ଏଠି ଯେଉଁ ଏପ୍ରିଲ ଯାଏଁ ଡିଏଟା ଡିକ୍ଲେୟାର କେତେ ହେଉଛି ବା ମେ ଯାଏଁ ଆମର ଡିଏ କେତେ ହେଉଛି, ତାକୁ ଆମେ ଦେଖିବା ପାଇଁ କେତେ ହେଇଗଲା ନା 57.47ର ଡିଏ ପରସେଣ୍ଟେଜ ଆସୁଛି, ଯେଉଁଟାକି ଏପ୍ରିଲର ଲାଟେଷ୍ଟ ସିପିଆଇ ଇଣ୍ଡେକ୍ସରୁ ଆମେ ଜାଣିପାରୁଛୁ। ଏବଂ ଏଇଟା କେଉଁ ଯାଏଁ ନା ମେ ଯାଏଁ ଆସିଛି। ଅର୍ଥାତ୍ ମେ ମାସରେ ଆମର 57.47ର, ଅର୍ଥାତ୍ 57%ର ଡିଏ ଆମର ପାଇବାର ଆଶା ହେଇଯାଉଛି। ତାର ତ 55 ଥିଲା, 2% ବଢ଼ୁଛି। ତ ଏଠି ଆଉ 2 ମାସର ରହିଲାଣି, ମେ ମାସ ଏବଂ ଜୁନ୍ ମାସ। ଏଇ 2 ମାସର ଯଦି ଆମେ ଡିଏ ବା ସିପିଆଇ ଇଣ୍ଡେକ୍ସଟି ଆମେ ପାଇଯିବା, ତାହେଲେ ଆମର ଡିଏ କେତେ ହେବ ଆମେ କାଲକୁଲେସନ୍ କରିପାରିବା, ଯେଉଁଟାକି ଆମର ଗୋଟେ 6 ମନ୍ଥରେ ଆମର ଡିକ୍ଲେୟାର ହେଉଛି ଜୁନ୍ ମାସ ପାଇଁ। ତେଣୁ ଆମେ ଗୋଟେ ଆନୁମାନିକ ମୂଲ୍ୟ ପକେଇଛୁ। ଯେମିତି ଦେଖନ୍ତୁ, ଯେଉଁଟା 143.5 ଥିଲା, ସେଇ ଜିନିଷଟାକୁ ଆମେ ପକେଇଛୁ ଏଠି। 143.5 ପକେଇଦେଲେ ସେଇ ସିପିଆଇ ଇଣ୍ଡେକ୍ସଟା ଯଦି କିଛି ପରିବର୍ତ୍ତନ ନ ହୁଏ ମେ ମାସ ପାଇଁ, ଏପ୍ରିଲ ମାସ ପାଇଁ ତ ସେମ୍ ରହିଲା, ମେ ମାସ ପାଇଁ ଯଦି ସେମ୍ ରହେ, ତାହେଲେ ମଧ୍ୟ ଡିଏ ଆମର ହେଇଯିବ 57.80। ଏବଂ ଯଦି ସେଇ 143.5 ଏଠି ଆମେ ଯଦି ଲେଖିବା, ତାହେଲେ ଏଇଟା 57.99 ହେଇଯିବ। ତଥାପି 2% ଜମା ଡିଏ ବଢ଼ିବ। କିନ୍ତୁ ଯଦି ଏଇଟା 6 ହେଇଯାଉଛି, 143.6 ହେଇଯାଉଛି, ତାହେଲେ ଆମର ଡିଏ 58%କୁ ଯାଇକି ଛୁଉଁଛି। ଅର୍ଥାତ୍ 55% ଆମର ଅଛି, ଆମେ ପାଇବା କେତେ? 58% ପାଇବା। ତା ଅର୍ଥ 3%ର ଡିଏ ବୃଦ୍ଧି ହେବ। 3%ର ଡିଏ ଆମର ବୃଦ୍ଧି ହେବାର ସମ୍ଭାବନା ଅଛି। କେବେ ନା ଜୁନ୍ ଯେଉଁ ଆମର ମାସ ପାଇଁ ଡିଏଟା ଡିକ୍ଲେୟାର ହେଉଛି। ତେଣୁ ଆପଣମାନେ ବୁଝିପାରିଥିବେ ଆଶା କରୁଛି। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରିବେ ଏବଂ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଯେମିତି ଏନପିଏସ୍, ୟୁପିଏସ୍ ରିଲେଟେଡ୍ ମଧ୍ୟ ବହୁତ ସାରା ଭିଡ଼ିଓ ଆଭେଲେବଲ୍ ଅଛି ଚ୍ୟାନେଲରେ, ଭିଜିଟ୍ କରିକି ଦେଖିବେ। ଧନ୍ୟବାଦ।